ଦୁଇ ଝିଅଙ୍କୁ ଚାପୁଡ଼ା ମାରିବା ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ। ଆମକୁ ଛାଡ଼ିଦିଅ କହି ଦୁଇ କଲେଜ ଝିଅ ନେହୁରା ହେଉଥିଲେ। ଦଳେ ଯୁବକ ଝିଅଙ୍କ ଭିଡ଼ିଓ କରି ଝିଅଙ୍କୁ ଘେରି ପକାଇ ଚାପୁଡ଼ା ପରେ ଚାପୁଡ଼ା ମାରୁଥିଲେ, ଯାହାର ଭିଡ଼ିଓ ଭାଇରାଲ ହେଲା ପରେ ପ୍ରକୃତ ସତ କ'ଣ ଆଜି ଜଣାପଡ଼ିଲା। ଦର୍ଶକ ବନ୍ଧୁ, ଯାଜପୁର ବରୀ ଥାନା ଅଞ୍ଚଳର କଥା। ଯେତେବେଳେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଏହି ଦୁଇ ଛାତ୍ରୀ କଲେଜରୁ ଘରକୁ ଫେରୁଥିଲେ, ସେତିକିବେଳେ ଏମିତି ଏକ କାଣ୍ଡ ଘଟିଯାଇଥିଲା। କିନ୍ତୁ ଘଟଣା ଘଟିବାର ଏତେ ଦିନ ପରେ ଆଜି ସେହି ଘଟଣା ପଛର ପ୍ରକୃତ କାରଣ ସାମ୍ନାକୁ ଆସିଛି। ଯେତେବେଳେ ଦୁଇ ଝିଅ କଲେଜରୁ ଘରକୁ ଫେରୁଥିଲେ, ସେତିକିବେଳେ କିଛି ଯୁବକ ଦୁଇ ଝିଅଙ୍କୁ କିଛି ଖରାପ ଇଙ୍ଗିତ କରିଥିଲେ ଏବଂ ଏମିତି କିଛି ଖରାପ କଥା ମଧ୍ୟ କହିଥିଲେ, ଯାହାଫଳରେ ସେହି ଦୁଇ ଝିଅ ପୁଅମାନଙ୍କୁ ବାଧ୍ୟ ହୋଇ ଅପଶବ୍ଦ ବ୍ୟବହାର କରି କଥା କହିଥିଲେ। କିନ୍ତୁ ଏତିକି ବେଳେ ସେଇ ଚାପୁଡ଼ା ମାରିଥିବା ଯୁବକ ଜଣକ ଆସିଥିଲା ଆଉ ଏହି ଦୁଇ ଝିଅଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଝିଅଙ୍କୁ ଏମିତି ମାଡ଼ ମରାଯାଉଥିଲା, ମାଡ଼ ମାରିବା ବେଳେ ତାର ଭିଡ଼ିଓ କରାଯାଉଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଗଲା। ସେତିକିବେଳେ ଭିଡ଼ିଓ ଯାଇ ସିଧା ଯାଜପୁର ବରୀ ଥାନା ପୋଲିସ ପାଖରେ ପହଞ୍ଚିଥିଲା ଆଉ ପୋଲିସ ଘଟଣାର ତଦନ୍ତ କରି ଏ ଭିଡ଼ିଓକୁ ଦେଖି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ପ୍ରଥମେ ଏହି ଯୁବକମାନେ କିଛି ଝିଅମାନଙ୍କୁ ଖରାପ ଇଙ୍ଗିତ କରିଥିଲେ ଆଉ ଝିଅମାନଙ୍କୁ ଖରାପ କଥା କହିଥିଲେ, ଯେଉଁଥିପାଇଁ ସେହି ଦୁଇ ଝିଅ ପୁଅମାନଙ୍କୁ ଅପଶବ୍ଦ ବ୍ୟବହାର କରି କଥା କହିଥିଲେ ଆଉ ସେହି ଅପଶବ୍ଦ ପାଇଁ ତାଙ୍କୁ ଚାପୁଡ଼ା ମରାଯାଇଥିଲା। କିନ୍ତୁ ପରେ ଯୁବକଙ୍କୁ ଗିରଫ କରାଗଲା। କିନ୍ତୁ ଆଜି ବି ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେମିତି ଭାଇରାଲ ହେବାରେ ଲାଗିଛି। ଆଉ ଆଜି ବି କିଛି ଲୋକ ଏହି ଭୁଲ ପ୍ରଥମେ ଝିଅ କରିଛି ବୋଲି କହୁଛନ୍ତି, ଆଉ କିଛି ଲୋକ ପୁଅ ଭୁଲ କରିଛି ବୋଲି ଆଲୋଚନା ହେଉଛି। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ଯେତେବେଳେ କଲେଜ ଝିଅମାନଙ୍କ ଉପରକୁ ଏହି ଯୁବକ ଜଣକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଚାପୁଡ଼ା ମାରିଥିଲେ, ସେତିକିବେଳେ ସେହି ଘଟଣାକୁ ଲକ୍ଷ୍ୟ କରି ପୋଲିସ ଯୁବକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ତାହା ହିଁ ଏତେ ବଡ଼ ଘଟଣାର ପ୍ରକୃତ କାରଣ ବୋଲି ଧରାଯାଇଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।